Back to my YouTube channel, that is Study English with Divya. ତ ପୂର୍ବ ଭିଡ଼ିଓରେ ଆମେ ଚେଞ୍ଜେସ୍ ଇନ୍ ଟେନ୍ସ ଆବାଉଟ୍ରେ ତା'ର ଛଅଟା ପଏଣ୍ଟ ପଢ଼ିଥିଲେ। ତ ଆଜିର ଭିଡ଼ିଓରେ ରିପୋର୍ଟିଂ ଇଣ୍ଟ୍ରୋଗେଟିଭ୍ସ, ଇମ୍ପରେଟିଭ୍ସ ଆଉ ଏକ୍ସକ୍ଲାମେଟୋରୀର କିଛି ଏକ୍ଜାମ୍ପଲ୍ ସହିତ ଟିପ୍ସ ଜାଣିବା। ତ ଯଦି ବି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓର ଫର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଡିସ୍କସନ୍ କରିବା। ଫର୍ଷ୍ଟ ଆମର ରହିଛି ରିପୋର୍ଟିଂ ଇଣ୍ଟ୍ରୋଗେଟିଭ୍ସ। ଫର୍ଷ୍ଟ ପଏଣ୍ଟ ରହିଛି, the introductory verb is changed to ask, want, inquiry, etc. ଗୋଟେ ଇଣ୍ଟ୍ରୋଡକ୍ଟରୀ ଭର୍ବ ଯେତେବେଳେ ଆସ୍କଡ, ମାନେ ଆସ୍କ ଲେଖା ହେଇଥିବ, ଇଣ୍ଟ୍ରୋଡକ୍ଟରୀ ଭର୍ବଟା ଆସ୍କ ଥିବ, ସରି, ସେଡ୍ ଥିବ, ସେତେବେଳେ ଗୋଟେ ମାନେ ଗୋଟେ କୋଶ୍ଚିନ୍ କଲା ବେଳେ ଆସ୍କଡ ରହିବ। ଆଉ କିଛି ସଜେସନ୍ ଦେଲାବେଳେ ସେଇଟା ସଜେଷ୍ଟେଡ଼ ରହିବ। ତ ଜାଣିବା ପାଇଁ ଚାହିଁଲେ ୱାଣ୍ଟେଡ଼ ରହିବ। କିଛି ଇନକ୍ୱାରି କରୁଥିଲେ, ପୋଲିସ କେସ୍ ଟାଇପ୍ର ଥିଲେ, ସେଇଟା ଇନକ୍ୱାରି ଚେଞ୍ଜ ହେବ ସେତେବେଳେ। ଏକ୍ଜାମ୍ପଲ୍ ଦେଲେ ଆପଣମାନେ ଠିକ୍ସେ ବୁଝିପାରିବେ। ତ ସେକେଣ୍ଡ ପଏଣ୍ଟ ନେବା, the interrogative form is changed to statement form. ଇଣ୍ଟରୋଗେଟିଭଟା statement ଫର୍ମରେ ଚେଞ୍ଜ ହେଇଯିବ। Then in yes or no questions, if or whether is placed after the introductory verb. Yes or no question ଯଦି ଥିବ, ତାହେଲେ if ଆଉ ୱେଦରଟା ଇଣ୍ଟ୍ରୋଡକ୍ଟରୀ ଭର୍ବ ପରେ ବସିବ। ସେଟା ବି ଏକ୍ଜାମ୍ପଲ୍ରେ ଆମେ ଦେଖିନେବା। ତାପରେ ରହିଛି, in WH questions, the WH word such who, what, which, whom, when, where, how, etc. are retained in the reported speech. ଏଇସବୁ ୱାର୍ଡ଼ ଗୁଡ଼ାକ ଆଉ ଥରେ ରିପୋର୍ଟେଡ଼ ସ୍ପିଚ୍ରେ ଲେଖା ହେବ WH word ଥିଲେ। ତାପରେ ଫିଫ୍ଥରେ ରହିଲା, questions beginning with shall, will, would, should and could take a different form when they are used to mean offer, suggestion, advice, then request. Question ବିଗିନିଂରେ ଯଦି ସାଲ୍, will ଏସବୁ ୱାର୍ଡ଼ ଥିବ, ତାହେଲେ ଡିଫରେଣ୍ଟ ଫର୍ମ ଦେ ୟୁଜ୍, ସେମାନେ ଡିଫରେଣ୍ଟ ଫର୍ମ ଭାବରେ ୟୁଜ୍ ହେବେ, ଯେମିତିକି offer, suggestion, advice, request, first ପଏଣ୍ଟରେ ଯେମିତି ଥିଲା। ତ ଏକ୍ଜାମ୍ପଲ୍ ନେବା ଯେମିତି କ୍ଲିଅର୍ ବୁଝି ହେବ। ଏକ୍ଜାମ୍ପଲ୍ ଆମର ରହିଲା, ଫାର୍ଷ୍ଟ ରହିଲା, Dinu said to Binu, "Have you visited the book fair?" ତ ଏଠି ଆମର ରହିଛି ଗୋଟେ ସେଣ୍ଟେନ୍ସ। ତ ଫାଷ୍ଟ ବୁଝିବା ଏ ସେଣ୍ଟେନ୍ସଟା ଯେଉଁ ଅଛି, "Have you visited the book fair", କେଉଁ ଟାଇପ୍ର ସେଣ୍ଟେନ୍ସ? ଏଇଟା ଗୋଟିଏ ହେଉଛି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତ ଇଣ୍ଟ୍ରୋଗେଟିଭ୍ ଥିଲା ମାନେ ସେଇଠି ପଚାରିଛନ୍ତି ନା, ଗୋଟେ କୋଶ୍ଚିନ୍ କରିଛନ୍ତି ନା। ତ ଏଠି ଆଉ ରହିବ ଡିନୁ ଆସ୍କଡ ବିନୁ। ତ have you visited, ଏଇ ଜାଗାରେ ଆମର କ'ଣ ରହିବ? ହି ହାଡ୍। ଏଠି କହିଥିଲି ନା, have ଜାଗାରେ ଯଦି ଥିବ, ୟେସ୍ ଅର୍ ନୋ କୋଶ୍ଚିନ୍ ଥିବ, if weather ଲାଗିବ ଇଣ୍ଟ୍ରୋଡକ୍ଟରୀ ଭର୍ବ ପରେ। ତ ଇଣ୍ଟ୍ରୋଡକ୍ଟରୀ ଭର୍ବ ଆମର ଆସ୍କଡ ରହିଲା। ତାପରେ ବିନୁ, ସେ ଯେଉଁ ବିନୁକୁ ପଚାରୁଛନ୍ତି ନା। ତାପରେ ରହିଲା if, have you ମାନେ he had visited. Have you ମାନେ ଗୋଟେ ଭର୍ବ ରହିଲା ନା। Have you visited, ଏଇଟା ଯେତେବେଳେ ଚେଞ୍ଜ ହେବ, କ'ଣ ତ ଏଇଟା ଯେତେବେଳେ ଚେଞ୍ଜ ହେବ ତ ରହିବ କ'ଣ? He had visited the book fair. ତାପରେ second sentence, the wife said to the husband, "Am I your servant here?" ତ ଏଠି କ'ଣ ଚେଞ୍ଜ ହେବ? ମାଇ ୱାଇଫ୍ ସେଡ୍, ସେଇଟା ତ ତାଙ୍କୁ କ୍ୱେଶ୍ଚିନ୍ କରିଛନ୍ତି ନା, ତ ରହିବ asked the husband if I am your servant here. ଏଠି କ'ଣ ହେବ? She was his servant here ଜାଗାରେ ଦେୟାରି। ତାପରେ ଥ୍ରୀ ନମ୍ବରରେ ରହିଲା, he said, "What is your name?" He said, "What is your name?" What is your name ମାନେ କ୍ୱେଶ୍ଚିନ୍ ମାର୍କ ରହିଲା, ମାନେ ଇଣ୍ଟ୍ରୋଗେଟିଭ୍। ତ ଏଠି ଚେଞ୍ଜ ହେଲା ପରେ କ'ଣ ହେବ? He asked me, ସେ ମୋତେ ପଚାରିଲେ, what my name was. Okay. ତାପରେ ହେଲା four number, the teacher said, "Why are you late?" Then ହେବ the teacher wanted to know, ସେ ଜାଣିବା ପାଇଁ ଚାହୁଁଛନ୍ତି। ଏଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ ନା, ତ ସେ ଜାଣିବା ପାଇଁ ଚାହୁଁଛନ୍ତି ନା, ପଚାରିନାହାନ୍ତି, ଜାଣିବା ପାଇଁ ଚାହୁଁଛନ୍ତି why I was late, ମୁଁ କ'ଣ ପାଇଁ ଲେଟ୍ ହେଲି। ଦେନ୍ ରହିଛି fifth number, he said, "Will you take a cup of tea?" ମାନେ ସେ ପଚାରିଲେ କି ତୁମେ ଗୋଟେ କପ୍ ଅଫ୍ ଟି ନେବା ପାଇଁ ଚାହିଁବ କି, ମାନେ ସେ ଅଫର୍ କଲେ ନା। ତ ରହିଲା he offered me a cup of tea. ତାପରେ ରହିଲା ଆମର Reporting imperatives. First ରହିଲା, the introductory verb is changed to a verb of command or request such as ask, tell, command, beg, request, urge, order, etc. ଯେତେବେଳେ ଗୋଟେ ଇଣ୍ଟ୍ରୋଡକ୍ଟରୀ ଭର୍ବ ଥିବ, ସେ ଇଣ୍ଟ୍ରୋଡକ୍ଟରୀଟା ଭର୍ବଟା ଚେଞ୍ଜ ହେଲା ବେଳକୁ ଏଠି command, request, ask, tell, beg, urge, order ଏସବୁ ରହିବ ୱାର୍ଡ଼ ଯେତେବେଳେ ଚେଞ୍ଜ ହେବ। ଯେମିତି ପୂର୍ବଥିରେ ଆମର କ'ଣ ଚେଞ୍ଜ ହେଉଥିଲା, ରହୁଥିଲା ଆସ୍କ, ୱାଣ୍ଟ, ଇନକ୍ୱାରି ଏଭଳିଆ, ଏଥିରେ ବି ସେମିତି ଚେଞ୍ଜ ହେବ, କମାଣ୍ଡ, ରିକ୍ୱେଷ୍ଟ, ଟେଲ୍, ବେଗ୍ ଏସବୁ। ଆଉ ତାପରେ ହେଉଛି imperative verb is change to to plus infinite, not plus to infinite in negatives. ଯେତେବେଳେ imperative verb is change, to plus infinite verb ହେବ, ଆଉ ସେଇଥିରେ not plus two ଯଦି ମାନେ ନେଗେଟିଭ୍ ଥିବ, not plus to infinite in negative, okay. ତ ଏକ୍ଜାମ୍ପଲ୍ ତାପରେ ରହିଲା, my brother said, "Shut the door." ହେଲା, ଏଠି ରହିଲା my brother said, "Shut the door." Shut the door. ତ ଏଠି ଏ ସେଣ୍ଟେନ୍ସଟା ହେଉଛି ଇମ୍ପରେଟିଭ୍। ତ ଚେଞ୍ଜ ହେଲା ବେଳେ କ'ଣ ହେବ? ରିକ୍ୱେଷ୍ଟ କରିଥିବ ନା କି my brother requested me to shut the door. ଏଇଟା ବହୁତ ଇଜିର ନା। Second, the doctor said, "Don't smoke." Doctor advice ଦେଇଥିବେ ନା କି ସ୍ମୋକିଂ କରନି ବୋଲି। ତ ଏଠି କ'ଣ ହେବ? The doctor advised me to smoke, not to smoke, okay. Reporting exclamatory. Depending on the spirit of exclamation, various construction are possible. ମାନେ ଗୋଟେ ୱାର୍ଡ଼ ଥିବ, ସେଇଟା ଓକେଜନାଲି କ'ଣ ଚେଞ୍ଜ ହେବ, ସେଇଟା ଆମକୁ କୁହାଯାଇଛି, ହେଲା। ମାନେ ଗୋଟେ ସେଣ୍ଟେନ୍ସରେ ସେ କହିଲେ କି ହ୍ୟାଲୋ, ତାପରେ ତୁମେ କହିବ, ସରି, ହ୍ୟାଲୋ ରହିଲା ନା, ତ ତାପରେ ତ ସେଠି କ'ଣ ଚେଞ୍ଜ ହେବ ଯେତେବେଳେ ଅଲଗା ମାନେ ଇନଡାଇରେକ୍ଟଲି ଜଣେ କୁହାହେବ? ଗ୍ରିଟିଂ ମାନେ ଗୁଡ଼୍ ୱିଶ୍, ତ ବ୍ରାଭୋ, ତ ଏଠି ହେବ admiration, hurrah, joy, oh God, wonder, alas, disgust, oh heaven, ଏଠି ହେବ ଆଲାର୍ମ। ଏସବୁ ୱାର୍ଡ଼କୁ ମନେ ରଖିଲେ ଭଲ ହେବ। ତ ଏକ୍ଜାମ୍ପଲ୍ ନେବା କି ଯେମିତି ଆପଣମାନେ ବୁଝିପାରିବେ। ତ ଏକ୍ଜାମ୍ପଲ୍ ରହିଛି, he said, "Hello Bijay." Hello ଜାଗାରେ ଆମେ କ'ଣ ଲଗେଇବା? ଆଗରୁ ପଢ଼ିଥିଲେ ନା, ଗ୍ରିଟେଡ଼, ଗ୍ରିଟିଂ ହେଲା। ସେଡ୍ ଯେହେତୁ ଅଛି, ଆମେ ଗୋଟେ କ'ଣ ଲଗେଇବା? ପାଷ୍ଟ ଲଗେଇବା। He greeted Bijay. Hello ମାନେ ଏଠି ଗ୍ରିଟେଡ଼ ନା, ତ ସେଇଭଳିଆ he said, "Thank you." He said ଜାଗାରେ ସେଡ୍ ଆଉ ଥ୍ୟାଙ୍କକୁ ନେଇକି ଥ୍ୟାଙ୍କড ହେବ, ହେଲା। ତ thank me, he thank me. He said thank you ମାନେ he thanked me. ଏଭଳିଆ ଗୋଟେ he said, "Oh God, oh God" ହେଲା। ତ ହି ୱାଣ୍ଡର, ତାପରେ ସେଟା ଚେଞ୍ଜ ହେଲା ବେଳକୁ କ'ଣ ହେବ? ଓ ଗଡ଼୍ ଜାଗାରେ ଆମେ କ'ଣ ପଢ଼ିଥିଲେ? ୱାଣ୍ଡର। ଦେଖିବା, ଓ ଗଡ଼୍ ଥିଲା ମାନେ ଏଠି ରହିଛି ୱାଣ୍ଡର, ତ ଏଠି ଚେଞ୍ଜ ହେଲା ସେଇଟା। ତ ଲେଖିବା ଓ ମାନେ ହି ୱାଣ୍ଡର୍ଡ, ଓକେ। ତ ଯଦି ବି ବୁଝିପାରିବେନି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଆଜିର ଭିଡ଼ିଓ ସେତିକି। ନେକ୍ସଟ ଭିଡ଼ିଓରେ ଆମେ ଅଲଗା କିଛି ଡିସ୍କସନ୍ କରିବା। ଭାବୁଛି ନେକ୍ସଟ ଭିଡ଼ିଓରେ ଭଏସ୍ ଚେଞ୍ଜ ଆବାଉଟ୍ ଡିସ୍କସନ୍ କଲେ ବେଟର୍ ହେବ। ତ ନେକ୍ସଟ ସେଇଟା ଡିସ୍କସନ୍ କରିବା। ଆଜି ପାଇଁ ସେତିକି। Thank you everyone, bye.